ମୁଁ ଜ୍ୱାଇଁଟାକୁ ମାରିକି ମୋ ଝିଅକୁ ରାଣ୍ଡ କରିବି। ଚାପଡ଼ା ଭିତରେ ମାରି ଦେଇଥାନ୍ତୁ, ହାତରୁ ଗୋଟେ ହାଣିକି ଛିଡ଼ାଇ ଦେଇଥାନ୍ତୁ, ତା ବି ମୁଁ ତାକୁ ଭଲ କରିଥାନ୍ତି। ତା ଜୀବନଟା ନେଇଗଲୁ କ'ଣ ପାଇଁ? ସାରା ଜୀବନ ମୋ ଝିଅ ଚଳିବ କେମିତି? କାହିଁକି ହେଲା ବି ହେଇଟା ବି ବାବା ମୁଁ କିଛି କହିପାରିବିନି। ସେ ଜାଣିଥିବ ସେ କ'ଣ ପାଇଁ ମାରିଲା। ସେ କ'ଣ ଯଦି ଘରେ କିଛି ନ ହେଇକି ବାହାରେ ଯଦି ଶଳା ଭେଣେଇର କେଉଁଠି ଝଗଡ଼ା ଝାଣ୍ଟି ହେଇଥିବେ କି ପାଟିତୁଣ୍ଡ ହେଇଥିବେ କି କ'ଣ, ମୁଁ ହେଇଟା କହିପାରିବିନି। ଘରେ ବୋଲେ ପୁରା ଭଲ। ସିଏ ଆରାମସେ ଆସିଲେ, ଇଏ ଦୁଇ ଜଣ ଖାଇଲେ, ଏପଟ ଘରେ ଶୋଇଲେ। ଆମେ ବି ଆରାମସେ ଆସିଲୁ, ଏପଟ ଘରେ ଖାଇକି ଶୋଇଲୁ। ସେ ସବୁବେଳେ 10-15 ମିନିଟ୍ ବାହାରେ ବସିକି ଫୋନରେ କଥା ହେବ, କଥା ହେଇକି ଆସେ ଶୁଏ। ଆମର ଏପଟ ଘର କବାଟ ବନ୍ଦ କରିଦେଉ, ତାଲା ପକାଇ ଦେଉ। ଏପଟ ଘର କବାଟଟା ଖୋଲା ରୁହେ। ସେ ସବୁବେଳେ ଆସିବ, କବାଟ ଦେବ, ଲାଇଟ୍ ବନ୍ଦ କରିକି ସେ ତାର ଶୋଇବ। ସେଇ ହିସାବରେ ଆମର ବନ୍ଦ ଥିଲା। ଆମେ ଯଦି ଜାଣିଥାନ୍ତୁ ବି ଆମେ ତାଲା ମାରି ଦେଇଥାନ୍ତୁ, ସେ ପୁଅ ବାହାରେ ବୁଲିଲେ ବୁଲିଥାନ୍ତା ପଛକେ। ଆମେ ତ ଜାଣିନୁ କି ହଁ ଏମିତି ଗୋଟେ ହେଇଥାନ୍ତା କ'ଣ ଯୁକ୍ତିତର୍କ, ହଁ ଆଜି କ'ଣ ଗୋଟେ କରିଦେବ କି ଗୋଟେ ଜାଣିଥାନ୍ତୁ, କିଛି ନାହିଁ। ହଁ, ମଦ ଖାଏ ସିଏ। ଘରେ ଏମିତି କାହାକୁ ପାଟି କରେନି। ଆମେ ତାକୁ ବାଡ଼ା ବାଡ଼ି କରିବୁ, ଇଆଡ଼ୁ ସିଆଡ଼ୁ କରିକି କହିବୁ, ବାଡ଼ିଖା ତୁ ମଦ ଖାଉଛୁ, ତୁ ଏମିତି ହବୁ, ଏମିତି ହବୁ, ତାକୁ ଆମେ କହିବୁ। ସେ କିଛି କହିବନି, ତା କୂଳରେ ଶୋଇପଡ଼ିବ, ମୋ କୂଳରେ ଶୋଇପଡ଼ିବ। ଏ ପାଟି କରନି, ଏ ପାଟି କରନି, ଏମିତି ହୁଏ। କେଉଁଦିନ ବି ମଦ ଖାଇଥିଲେ ବି ଆମେ ତାକୁ କହିଲେ ବି ସେ ଆମକୁ କିଛି ଯୁକ୍ତିତର୍କ କରେନି। ସେ ଜାଣି ଶୁଣିକି ତା ପାଖରେ ଶୋଇପଡ଼ିବ, ମୋ ପାଖରେ ଶୋଇବ, ତା ବାପା ପାଖରେ ଶୋଇପଡ଼ିବ। କାଲି କିନ୍ତୁ କାହିଁକି ହାଣିଲା, ଯଦି ବାହାରେ ଶଳା ଭେଣେଇରେ କ'ଣ ଯୁକ୍ତିତର୍କ କେଉଁଠି ହେଇଥିବେ, ମୁଁ ହେଇ କଥା କହିପାରିବିନି। କି ଆଗରୁ ଯଦି ତାଙ୍କର କେଉଁଠି କ'ଣ ହେଇଥିବ, ମୁଁ ବି ତା ବି କହିପାରିବିନି। କାହିଁକି ଆଣିଲା ବୋଲି ଯଦି ଆମେ ତ ଜାଣିନୁ, ଯଦି ସିଏ କହିପାରିବ ଯେ ଏଇଥିପାଇଁ କାରଣରୁ ମୁଁ ତାକୁ ଆଣିଲି, ସେ କହିବ। ମୁଁ ବୋଲେ ବିଲକୁଲ ଜାଣିନି। ଘରେ ଆମର ସବୁ ଭଲ। ଝିଅ ବି କହିବନି ଯେ ହଁ ନାଇଁ ମୋ ବୋଉ ମିଛ କହୁଛି, ମୋ ଜ୍ୱାଇଁ ସାଙ୍ଗରେ ତା ପୁଅ ଏମିତି ସେମିତି କହୁଛି କି କହୁଛି ବୋଲି। ଏମିତି ଯଦି ଆଗରୁ ନାଗିଥାନ୍ତେ, ଝିଅ ଜ୍ୱାଇଁକି ମୁଁ ଘରେ ପାଖରେ ରଖିଥାନ୍ତି, ପାଖରେ ମୁଁ ରଖିଥାନ୍ତି କି ହଁ ଶଳା ଭେଣେଇରେ ଲାଗୁଛନ୍ତି, ସେ ଭେଣ୍ଡାକୁ ଏ ଭେଣ୍ଡା କେତେବେଳେ କ'ଣ ହେଇଯିବ, ମୁଁ ଅଟୋମେଟିକ୍ ତାଙ୍କୁ ଘରୁ କାଢ଼ି ଦେଇଥାନ୍ତି। କିଛି ନାହିଁ, ସବୁ ଭଲ ଭିତରେ ଏମିତି କରିଦେବ ବୋଲି ମୁଁ କ'ଣ ଜାଣିଛି? ତ ତାଙ୍କ ପରିବାର କହୁଛନ୍ତି ତମେ ଜାଣି ଶୁଣିକି ଜ୍ୱାଇଁଟାକୁ ମାରିଦେଲ। ମୋ ଝିଅଟା ମୋତେ କଷ୍ଟ ଲାଗୁନି? ମୋ ଜ୍ୱାଇଁଟାକୁ ମୁଁ ମାରିକି ମୋ ଝିଅକୁ ମୁଁ ରାଣ୍ଡ କରିକି ପାଖରେ ରଖିବି? 2 ବର୍ଷର ଝିଅ ଦେଖିଲେ ମୋ ଛାତି ଫାଟି ଯାଉଛି। ତାଙ୍କ ପରିବାର କହୁଛନ୍ତି ଯେ ତମେ ମାରିଦେଲ ମୋ ପୁଅକୁ ବୋଲି। ଏଇଟା କୋଉଠି ହେଇଥିଲା? ମୁଁ ଜ୍ୱାଇଁଟାକୁ ମାରିକି ମୋ ଝିଅକୁ ରାଣ୍ଡ କରିବି? ସେ କାହିଁକି ଆଣିଲା, କ'ଣ ହେଲା, ମୋତେ ଯେତିକି ପଚାରୁଛନ୍ତି ତାକୁ ନେଇକି ଟିକେ ପଚାର ତ ଭେଣେଇକି, ତୁ କାହିଁକି ଆଣିଲୁ, କ'ଣ ପାଇଁ ଆଣିଲୁ? ତା ବି ଯଦି ତାର ରାଗ ଅଛି, ମୋ କହିବା କଥା ଚାପଡ଼ା ଭିତରେ ମାରି ଦେଇଥାନ୍ତୁ, ହାତରୁ ଗୋଟେ ହାଣିକି ଛିଡ଼ାଇ ଦେଇଥାନ୍ତୁ, ତା ବି ମୁଁ ତାକୁ ଭଲ କରିଥାନ୍ତି। ତା ଜୀବନଟା ନେଇଗଲୁ କ'ଣ ପାଇଁ? ସାରା ଜୀବନ ମୋ ଝିଅ ଚଳିବ କେମିତି?